ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ଭାଲୁବସା ପଞ୍ଚାୟତର ନାଗଭଣ ଗାଁରେ 2017ରେ ସଦ୍ଗୁରୁ କୃପାଳଜୀ ମହାରାଜଜୀଙ୍କର ପଟ୍ଟଶିଷ୍ୟ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ କରକମଳରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ରାଧାକୃଷ୍ଣ ମନ୍ଦିର ଶୁଭ ଉଦ୍ଘାଟନ ହୋଇଥିଲା। ସେବେଠାରୁ ଏଠାରେ ଗୁରୁପୂର୍ଣ୍ଣିମା, ଜନ୍ମାଷ୍ଟମୀ, ରାଧାଷ୍ଟମୀ ଭଜନ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଆସୁଛି। ଗୁରୁପୂର୍ଣ୍ଣିମା ଦିବସ ଅବସରରେ ରାଇରଙ୍ଗପୁର ଏବଂ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ନାଗଭଣ ରାଧାକୃଷ୍ଣ ନାଁରେ ପୂର୍ବାହ୍ନ 9 ଘଟିକାରେ ପହଞ୍ଚିଥିଲେ। ସେଠାରେ ରାଧାକୃଷ୍ଣ ପୂଜା, ନିଜ ସଦ୍ଗୁରୁ କୃପାଲଜୀ ମହାରାଜଜୀ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ପୂଜା ଅର୍ଚ୍ଚନା ଧୁମଧାମରେ କରିଥିଲେ। ଦିନ ତମାମ ଭଜନ କୀର୍ତ୍ତନ ସତ୍ସଙ୍ଗ କାର୍ଯ୍ୟ ହୋଇଥିଲା। ସଦ୍ଗୁରୁ ହିଁ ମଣିଷକୁ ସତ୍ପଥରେ ପରିଚାଳିତ କରନ୍ତି। ଗୁରୁ ହିଁ ମାର୍ଗଦର୍ଶକ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଗୁରୁ ହିଁ ସେତୁ। ଆଧ୍ୟାତ୍ମିକ ଜୀବନରେ ଗୁରୁଙ୍କର ଭୂମିକା ଅନନ୍ୟ। ମଣିଷକୁ କୁପଥରୁ ସୁପଥକୁ ଗୁରୁ ହିଁ ଟାଣି ଆଣନ୍ତି। ଯାହାଙ୍କ ପାଖରେ ଗୁରୁ ଆଶୀର୍ବାଦ ଅଛି, ସେ କେବେ ବିପଦରେ ପଡ଼ନ୍ତି ନାହିଁ। ନିଜ ଗୁରୁଙ୍କର ପୂଜା ଅର୍ଚ୍ଚନା ଏବଂ ଆଶୀର୍ବାଦ ନେବା ପାଇଁ ସୁଦୂରରୁ ଛୁଟି ଆସିଥିବା ଶ୍ରଦ୍ଧାଳୁମାନେ ଭଜନ ସଂକୀର୍ତ୍ତନରେ ଦିନ ତମାମ ମଜି ରହିଥିଲେ। ରାଧାକୃଷ୍ଣ ଭଜନ ଓ ସଂକୀର୍ତ୍ତନରେ ସମଗ୍ର ନାଗଭଣ ଗ୍ରାମ ରାଧାକୃଷ୍ଣ ପରିବେଶ ହୋଇ ଉଠିଥିଲା। ମଧ୍ୟାହ୍ନରେ ରାଧାକୃଷ୍ଣ ମନ୍ଦିର କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ପରେ ଗୁରୁପାଦ ପୂଜନ, ଭଜନ, ଆଳତି କରି ଶ୍ରଦ୍ଧାଳୁମାନେ ହାଣ୍ଡିକୁ ମନ ଦେଇ ଆନନ୍ଦ ଉଲ୍ଲାସରେ ନିଜ ଘରକୁ ଫେରିଥିଲେ।
ମୋ ନାମ ହେଉଛି ଗୋଲାପ ନାଗ। ମୁଁ ଗୋଟେ ଶ୍ରଦ୍ଧାଳୁ ଭକ୍ତ, ହରିଗୁରୁଙ୍କର ଦାସୀ। ଆଉ ତାଙ୍କରି କୃପାରେ ଆଜି ଯେଉଁ ରାଧାକୃଷ୍ଣ ଧାମ ନାଗବଣରେ ଅନୁଷ୍ଠିତ ହେଇଥିବା ଏଇ ପବିତ୍ର ଗୁରୁ ପୂର୍ଣ୍ଣିମାର ଆମେ ଅଂଶ ଗ୍ରହଣ କରିଥିବାରୁ ବହୁତ ଖୁସି। ଆମେ ତାଙ୍କୁ ନିଜ ବାପା ମା ଆଉ ଗୁରୁ, ଆଉ ତାଙ୍କରି ଯେଉଁ କରୁଣା ଆଉ ଭାବ, ଆଉ ସିଏ ହେଉଛନ୍ତି ଦୀନବନ୍ଧୁ, ଅକାରଣ କରୁଣ, ପତିତ ପାବନ, ଭକ୍ତବତ୍ସଳ। ତାଙ୍କରି ଯିଏ ଜୟ ଗୁରୁ ସଇ ରାଧାଜୀ ଆଉ କୃଷ୍ଣାଜୀ। ଗୁରୁ ହେଉଛନ୍ତି ଶ୍ରେଷ୍ଠ, ସିଏ ହେଉଛନ୍ତି ଅପରମ୍ପାର। ସିଏ ତାଙ୍କରି ଲୀଳା ବୟାନ କରିବା ପାଇଁ ମୁଁ ଗୋଟେ ତୁଚ୍ଛ ଜୀବ, ମୁଁ କ'ଣ କହିବି ତାଙ୍କ ବିଷୟରେ? ଖାଲି ଏତିକି କହିବି, ଏଇ ଗୁରୁ ପୂର୍ଣ୍ଣିମାର ଏଇ ତାଙ୍କ ଚରଣ ଧୂଳିର ଯେଉଁ ସ୍ପର୍ଶ ଟିକେ ମିଳିଲା, ଆଉ ଏବେ ଯେଉଁ ନୀତିକାନ୍ତି ହେବା ପରେ ଭଜନ କୀର୍ତ୍ତନ, ତା ସହିତ ଯେଉଁ ପ୍ରସାଦ ସେବନ ରହିଛି, ବହୁ ସଂଖ୍ୟାରେ ଦୂର ଦୂରାନ୍ତରରୁ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଆସି ଏଥିରେ ଉପସ୍ଥିତ ହେଇ ଯେଉଁ ରାସଲୀଳା ବା ଯେଉଁ ଗୁରୁଙ୍କର ଆସାଧନା, ଯେଉଁ ଆଶୀର୍ବାଦ କୃପାର ଯେଉଁ ଆମେ ତାଙ୍କରି ଦାସୀ ହିସାବରେ, ଦାସ ହିସାବରେ କୃପାପାତ୍ର ହେଲୁ। ବାସ୍ ଏତିକି ହିଁ କହିବି, ହରି ଅନନ୍ତ ଆଉ ହରିଙ୍କ କଥା ଅନନ୍ତ, ସେ ପ୍ରଭୁ ବିଦ୍ୟତେ ସର୍ବତ୍ର ସମାନ। ତ ମୁଁ ଆଉ ବେଶୀ କହିବା ପାଇଁ ଚାହୁଁନି, ଖାଲି ଏତିକି କହିବି, ଜୟ ହୋ ମେରି ଗୁରୁବର, ଜୟ ହୋ ମେରି ରାଧାବର, ଜୟ ହୋ ମେରି ଗିରିଧର, ଜୟ ହୋ ମେରି ଭକ୍ତବର, ଜୟ ହୋ ମେରି ସର୍ବଂ ମମ ଦେବ ଦେବ।
ମୁଁ ଶ୍ରୀ ସଦାନନ୍ଦ ଗିରି। ଆଜି ଗୁରୁପୂର୍ଣ୍ଣିମା ଦିବସ ଅବସରରେ ଏହି ନାଗଭଣ ରାଧାକୃଷ୍ଣ ମନ୍ଦିରରେ ଶ୍ରୀ ଶ୍ରୀ ମହାରାଜୀ କୃପାଳୁଜୀ ମହାରାଜଙ୍କର ଆଜି ଗୁରୁପୂର୍ଣ୍ଣିମା ଦିବସ। ଏହି ଅବସରରେ ମୁଁ ଗୁରୁଙ୍କର କିଛି କହିବାକୁ ଯିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏହି ଆମର ରାଧାକୃଷ୍ଣ ମନ୍ଦିରର ନାଗଭଣରେ ଆଜି ଯାହା ବି ହେଉ ସତ୍ସଙ୍ଗ କୀର୍ତ୍ତନ ସଂକୀର୍ତ୍ତନ ମାଧ୍ୟମରେ ଆମେ ସଂକୀର୍ତ୍ତନ କରି ସମସ୍ତେ ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଏଇ ସଂକୀର୍ତ୍ତନ ମାଧ୍ୟମରେ ଆମେ ଯାହା ବି ହେଉ ସତ୍ସଙ୍ଗ କରି ଆସିଲୁ, ସତ୍ସଙ୍ଗ କରିଲୁ ଏବଂ ସମସ୍ତେ ଆନନ୍ଦରେ ଆମେ ଆଜି ଉପଭୋଗ ଗୁରୁପୂର୍ଣ୍ଣିମା ଦିବସ ଉପଭୋଗ କଲୁ।
ମୋର ନାଁ ସୁଧେନ୍ଦ୍ର ସିଂଦେବ, ଗ୍ରାମ ନାଗଭଣ। ନାଗଭଣ ନାଗ ରାଧାକୃଷ୍ଣ ମନ୍ଦିର ମୁଁ ସେକ୍ରେଟାରୀ ଅଛି। ଆଉ ଏ ମନ୍ଦିର 2017 ମସିହା ଏଠି ତିଆରି କରାଗଲା ଏବଂ ସେଇଦିନ ପାଖରୁ ଆମେ ଏଠି ସବୁଦିନ ଭଜନ କୀର୍ତ୍ତନ କରୁଛୁ। ଏବଂ ଆଜି ମହାନ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା, ଆମେ ଶ୍ରଦ୍ଧାଳୁ ମାନେ ସମସ୍ତେ ଆସି ଏଠି ଉପସ୍ଥିତ ହୋଇ ଭଜନ କୀର୍ତ୍ତନ କଲୁ। ବହୁତ ଆମକୁ ବହୁତ ଭଲ ଖୁସି ଲାଗିଲା ଏବଂ ପ୍ରତିବର୍ଷ ଆମେ ଏପରି ଏ ଗୁରୁପୂର୍ଣ୍ଣିମା ଆମେ ପାଳନ କରୁ। ଗୁରୁପୂର୍ଣ୍ଣିମାର ଅର୍ଥ ହେଉଛି, ଏହା ହେଉଛି ବ୍ୟାସ ପୂର୍ଣ୍ଣିମା। ବ୍ୟାସଦେବ ଯେ ଥିଲେ, ସେ ଆମର ବେଦ ଲେଖିଥିଲେ, ବେଦବ୍ୟାସ। ତେଣୁ ଗୁରୁମାନଙ୍କୁ ଆଜି ତାଙ୍କୁ ସମ୍ମାନ ଦିଆଯାଏ। ତାଙ୍କର ପାଦପଦ୍ମରେ ଆମେ ପୁଷ୍ପାଞ୍ଜଳି ଦେଇକି ତାଙ୍କୁ ଆମେ ପ୍ରଣାମ କରୁ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।